ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜିର କ୍ଲାସ୍ରେ ମୁଁ ଶିଖେଇବି ମାନେ ସବୁ ସାଇଜ୍ର ଆମେ ମେଜରମେଣ୍ଟ କେମିତି ଜାଣିବା। ସମସ୍ତେ ବି କମେଣ୍ଟରେ ମୋତେ ଲେଖିଛନ୍ତି କେମିତି କ'ଣ ମେଜରମେଣ୍ଟ ଆମେ ଜାଣିବୁ, ଟିକେ ଗୋଟେ ବ୍ଲାଉଜ୍ର ମେଜରମେଣ୍ଟ ସବୁ ବିଷୟରେ ଆମକୁ ବତାନ୍ତୁ, ଯେମିତିକି ଗୋଟେ ବ୍ଲାଉଜ୍ରେ ସବୁ ବ୍ଲାଉଜ୍ର ମେଜରମେଣ୍ଟ ଆମେ ବୁଝିପାରୁଥିବୁ। ତ ମୁଁ ଆଜି ଏଇ କ୍ଲାସ୍ରେ ବୁଝେଇବି ଅଲ୍ ସାଇଜ୍ ବ୍ଲାଉଜ୍ ମେଜରମେଣ୍ଟ, ମାନେ ସବୁ ସାଇଜ୍ ପାଇଁ କେମିତି ବ୍ୟବହାର କରିପାରିବ ଆମର ଏଇ ମେଜରମେଣ୍ଟ ଗୁଡ଼ିକ। ତ ଦେଖିନିଅନ୍ତୁ, ପ୍ରଥମେ ଆମର ସୋଲ୍ଡର ଆଉ ନେକ୍ ବିଡ଼୍ତି ଆଉ ନେକ୍ର ଯେଉଁ ଲେନ୍ଥ, ଏଇ ଦୁଇଟା ତିନିଟା ଜିନିଷ ହେଉଛି ମେନ୍ ମେନ୍ ପଏଣ୍ଟ। ଏଗୁଡ଼ା ସବୁ ନ ଜାଣିନେ ବ୍ଲାଉଜ୍ କଟିଂ କଲାବେଳେ ଅସୁବିଧାରେ ପଡ଼ିବ, ସବୁ କାନ୍ଧ ଗଳିଯିବ, ବେକ ବି ଅଧିକ ଗହିରିଆ ହେଇଯିବ, ଏସବୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଏଇ ଚାର୍ଟଟା ବନେଇଛି। ତ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏବେ ଡେରି ନ କରିକି ଆମେ ସବୁ ଜାଣିବା ତା ବିଷୟରେ ମୁଁ କହିଦେଉଛି। ତ ପ୍ରଥମେ ଏଇଠି ମୁଁ କରିଛି, ଚିତ୍ର ଆଙ୍କିଛି। ଆମର ବ୍ୟାକ୍ ଡିପ୍ ଇଏ ହେଉଛି ମାନେ କ'ଣ, ଗହିରିଆ ଯେଉଁ ବେକ ପାଇଁ ପଛ ଯଦି ଗହିରିଆ ଥିବ, ବୁଝିଲେ, ପଛ ଯଦି ଗହିରିଆ ଥିବ ତାକୁ କେମିତି କ'ଣ ଆମେ ନେକ୍ ବିଡ଼ତି ନେବା, ଆଉ ଯେଉଁଟା ଟିକେ ଛୋଟ ଥିବ ତାକୁ କେମିତି ଆମେ ନେବା, ବୁଝିପାରୁଛ ନା? ଇଏ ଧର ଗହିରିଆ ବେକ, ଇଏ ହେଲା ଛୋଟ ବେକ, ମାନେ ବଡ଼ ପିଠି, ଇଏ ହେଉଛି ଛୋଟ ପିଠି। ଏ ସବୁକୁ ନେଇକି ଆମର ମେନ୍ ହେଉଛି କାନ୍ଧ କାଟିବାଟା ଜାଣିବା ଦରକାର। ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ସମସ୍ତେ ଭାବୁଛନ୍ତି ଯେ ସବୁ ବ୍ଲାଉଜରେ କାନ୍ଧ ସମାନ ରହିବ, କିନ୍ତୁ ସବୁ ବ୍ଲାଉଜରେ କାନ୍ଧ ସମାନ ରହିବନି। କ'ଣ ପାଇଁ ରହିବନି? କାହାର ପିଠି ବଡ଼ ଥିବ, କାହାର ଛୋଟ ଥିବ। ତ ସେ ଛୋଟ ପିଠି ବଡ଼ ପିଠି ବାଲାଙ୍କ ପାଇଁ ଏଇସବୁ ଫର୍ମୁଲାଟା ମୁଁ ୟୁଜ୍ କରିଛି, ମାନେ ଡିପ୍ ନେକ୍ ଯେଉଁ ଡିପ୍ ସୋଲ୍ଡର ଆଉ ଡିପ୍ ଯେଉଁ ସ୍ମଲ୍ ସୋଲ୍ଡର, ବୁଝିପାରୁଛ ନା? ତା ମାନେ କ'ଣ, ଏଇ ଯେଉଁ ପିଠି ଯାହାର ବଡ଼ ଥିବ ଆଉ ଛୋଟ ଥିବ ତା ପାଇଁ ସୋଲ୍ଡର କେତେ ନିଆଯିବ, ବୁଝିଗଲେ? କାନ୍ଧଟା କେତେ ନେବା ଯାହାର ବେକର ଚଉଡ଼ା ଯେଉଁ ଗହିର ଅଧିକ ଥିବ, ଆଉ ଏଇଟା ଅଧିକ ଅଛି, ଏଇଟା କମ୍ ଅଛି, ଏ ଅଧିକ ପାଇଁ କେତେ ନେବାକୁ ପଡ଼ିବ ଆଉ କମ୍ ପାଇଁ କେତେ ନେବାକୁ ପଡ଼ିବ ସୋଲ୍ଡର, କାନ୍ଧ। କାନ୍ଧରୁ ମେନ୍ ମୁଖ୍ୟତଃ ଆମର ବ୍ଲାଉଜ କଟିଂ ଆରମ୍ଭ କରାଯାଉଛି ନା, କାନ୍ଧଟା ହେଉଛି ମେନ୍, ନହେଲେ କାନ୍ଧ ଖସରିଯିବ। ତେଣୁ ସେଇଥିପାଇଁ ଗହିରିଆ ବେକ ପାଇଁ ଆମକୁ କେତେ ଦେବାକୁ ପଡ଼ିବ ଆଉ ଯେଉଁ ଛୋଟ ବେକ ପାଇଁ କେତେ କ'ଣ ଦେବାକୁ ପଡ଼ିବ ସେଇଟା ମୁଁ ଲେଖିଛି। ଦେଖନ୍ତୁ, ପ୍ରଥମେ ଆମର ଏଠି କ'ଣ ଲେଖିଛି ମୁଁ, 30 ସାଇଜ୍ ବ୍ଲାଉଜ ପାଇଁ ସୋଲ୍ଡର ଆମର ହେଉଛି ଡିପ୍। ଡିପ୍ ମାନେ ଯେଉଁ ଗହିରିଆ ବେକ ପାଇଁ ସୋଲ୍ଡରଟା କେତେ ନେବା ଦରକାର 30 ସାଇଜ୍ରେ, କେତେ ଲେଖା ହେଇଛି ଆମର 4.5।
5 ଇଞ୍ଚ।
କ'ଣ ପାଇଁ କାନ୍ଧ ଛୋଟ କରିଦିଆଗଲା? ଏଠି କାନ୍ଧ ଖସିଯିବାର ଚାନ୍ସ ଅଛି ଯେଉଁ ଗହିରିଆ ପିଠି ପାଇଁ।
ଭାଇ, ଯୋଉ ଲମ୍ବାଟା ଏପଟେ ଯେ ସେପଟେ ଲମ୍ବାଟା।
ହଁ, ଟୋଟାଲ ଏଇଠୁ କାନ୍ଧ ଯେଉଁ ଆମେ ଅଧା ଦିଅନ୍ତି, ହେଲା, କେତେ ଦିଅନ୍ତି? 5 ଦିଅନ୍ତି, 5.5 ଦିଅନ୍ତି।
ନା, 5.5, 6 ବି ଦିଆଯାଏ ବେଳେବେଳେ।
ହଁ, କିନ୍ତୁ ଏଇ ଯେଉଁ 30 ଇଞ୍ଚରେ ଆମେ 4.5 କ'ଣ ପାଇଁ ଦେଲେ? ଏଠି ଆମର ଯେଉଁ ଗହିରିଆ ବେକ ଥିବା ଯୋଗୁଁ ଡିପ୍।
ଯୋଉ 4.5ଟାକୁ ସେଥିରେ ଡିଭାଇଡ଼ କରିକି ଦିଆଯିବ।
ହଁ, ସେଟା ହଁ, ଅଧା କରିଦିଆ ହେଉଛି, ମାନେ ଟୋଟାଲ ନିଆ ହେଉଛି ଏଇଠି ଏତିକ 4.5।
5।
ହଁ, କିନ୍ତୁ ଯେଉଁ ବଡ଼ ଯୋଉଠି ଥିବ ପିଠି, ଏଇ ଯେଉଁ ଅଛି ବଡ଼, ଏଇଟା ସିନା ଗହିରିଆ ବେକ, ଏଇଟା ଟିକେ ଚଉଡ଼ା ବାଲା ପିଠି ବା କମ ଗହିର ପିଠି, ତାକୁ କେତେ ନିଆ ହେଇଛି? 5, ଅଧ ଇଞ୍ଚ କାନ୍ଧ ପୁଣି ବଢ଼ା ହେଇଛି। ତାମାନେ ବୁଝିପାରୁଥିବେ, ଏଠି ଯଦି ବଢ଼ିବ ତାମାନେ କାନ୍ଧ ବି ଏଠି ବଢ଼ିବ, ପିଠି ଯଦି ଚଉଡ଼ା ହବ। ଏଠି ଯଦି ପିଠି ଯା କମ ଚଉଡ଼ା ହେଇଯିବ ତ କାନ୍ଧ କମି ଆସିବ, ବୁଝିପାରିଲେ? ଏଠି ଯେତେବେଳେ ହଉଥିଲା ଆମର କେତେ, ସାଢ଼େ ନା 5 ହେଉଛି, ଏଠି ହେଉଛି କେତେ ଡିପ୍ରେ?
5 ଇଞ୍ଚ।
4.5। କ'ଣ ପାଇଁ ହେଲା? ଏଠି ମାନେ ବଢ଼ିଯାଉଛି ତ ଓସାରଟା ଏପଟରେ ଲମ୍ବି ଯାଉଛି, ସେଠୁ କମେଇବାକୁ ପଡୁଛି। ଯଦି ସେଟା ସମାନ ଏଟା ସମାନ କରିଦେବା ତାହେଲେ କାନ୍ଧ ଖସି ପଡ଼ିବ, ବୁଝିହେଉଛି ନା? ସେଇଥିପାଇଁ ଆମର 30 ସାଇଜରେ 4.5 ଇଞ୍ଚ ଦିଆହେଲା, ମାନେ ଯେଉଁ ଗହିରିଆ ବେକ ପାଇଁ, ଆଉ ଯେଉଁ ଛୋଟ ବଡ଼ ପିଠି ବା ଗହିରିଆ କମ୍ ପିଠି ପାଇଁ 5 ଇଞ୍ଚ କାନ୍ଧ ନିଆଯିବ, ହେଲା। ସେମିତି 32 ସାଇଜରେ ଯେଉଁ ଗହିରିଆ ପିଠି ପାଇଁ କେତେ 5 ଇଞ୍ଚ ନିଆଯିବ, ଆଉ ଛୋଟ ପିଠି ପାଇଁ, ଯେଉଁ ବଡ଼ ପିଠି ବା ଗହିରିଆ କମ୍ ପିଠି ପାଇଁ 5.5 ନିଆଯିବ। ୟାକୁ ଅନୁମାନ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ ଏସବୁ ପଏଣ୍ଟ ଜିନିଷ ଗୁଡ଼ା, କ'ଣ ପାଇଁ ଏଠି ବଢ଼ୁଛି, ଏଠି କ'ଣ ପାଇଁ କମୁଛି, କ'ଣ ପାଇଁ କମୁଛି ବଢ଼ୁଛି, କିଛି ବୁଝିପାରୁଛ ନା? ମୋତେ କହିଲେ ଦେଖିବା।
କାହାର ପିଠି ବଡ଼ ହେଇପାରେ, କାହାର ବି ଛୋଟ ହେଇପାରେ।
ହଁ, ପିଠି ବଡ଼ ଯାହାର ଥିବ ତାକୁ କ'ଣ କରିବା ଦରକାର? ପିଠି ଯାହାର ବଡ଼ ପିଠି ଥିବ, ମାନେ ଗହିରିଆ ନଥିବ, କାନ୍ଧ ବଢ଼େଇବାକୁ ପଡ଼ିବ,
ତାକୁ ବଡ଼ ଥିବ ତାହେଲେ କାନ୍ଧଟା ଅଧିକ ନେବା, ବଢ଼େଇବାକୁ ପଡ଼ିବ। ଯାହାର ପିଠି ଛୋଟ ଥିବ ତାହେଲେ କାନ୍ଧ ଛୋଟ କରିବା ପାଇଁ ପଡ଼ିବ।
କାନ୍ଧ ଛୋଟ କରିବାକୁ ପଡ଼ିବ, ନହେଲେ କାନ୍ଧ ଖସିଯିବ। ତ ସେଇପରି ଆମକୁ ଭାବି ନେବାକୁ ପଡ଼ିବ।
ଖସିଯିବ।
ଏଇ ଯେଉଁ ମେଜରମେଣ୍ଟ ନିଆହେଇଛି ଦେଖନ୍ତୁ, 32 ସାଇଜରେ ମୁଁ ଦେଇଛି ଗହିରିଆ ପିଠି ପାଇଁ 5 ଇଞ୍ଚ କାନ୍ଧ, ଆଉ ଯେଉଁଟା ଆମର ପିଠିର ଚଉଡ଼ା ଅଧିକ ବା ଗହିରିଆ ପିଠି ନୁହେଁ କମ୍ ଗହିର ବାଲା ତାକୁ 5.5 ଦିଆହେଇଛି। ସେମିତି 34 ସାଇଜରେ 5.5 ଦିଆହେଇଛି କ'ଣ ଗହିରିଆ ବେକ ପାଇଁ, ଆଉ 6 ଇଞ୍ଚ ଦିଆହେଇଛି ମାନେ ଗହିର କମ୍ ପିଠି ପାଇଁ, ୟାରି ପାଇଁ।
ଏଟା ହେଉଛି ଗହିର କମ୍ ବାଲା, ଡିପ୍ କମ୍ଟା ହେଲା। ୟା ପାଇଁ ୟୁଜ୍ କରାହେଉଛି ଏଇଟା, ୟା ପାଇଁ ୟୁଜ୍ କରାହେଉଛି ଏଇଟା। ମାନେ ଇଏ ହେଉଛି ଡିପ୍ ବାଲା, ଇଏ ହେଉଛି ସ୍ମଲ୍ ବାଲା, ବୁଝିପାରୁଛନ୍ତି?
ଡିପ୍ ଥିଲେ ମାନେ ସେଟା
ହଁ, କାନ୍ଧ ଖସିବାର ଚାନ୍ସ ଅଛି ନା, ତେଣୁ ୟାକୁ କମେଇବାକୁ ପଡ଼େ।
ମାନେ ସେଇଠୁ କପଡ଼ା କମ୍ କରି ବ୍ଲାଉଜ।
ହଁ, ଏଠି ଯୋଉ ଅଧିକ ନେଉଛ 5 ଇଞ୍ଚ, ଏଟା ନିଆ ହେଇଛି ନା, ଏଠି ଅଧ ଇଞ୍ଚ କମ୍ କରିଦେବ, ହେଲା 4 ଇଞ୍ଚ, 4.5 ଇଞ୍ଚ ହେଇଯିବ।
ହଁ।
ଏ ବଡ଼ରେ କେବଳ କମେଇବ, ଛୋଟରେ ବଢ଼ିବ। ସେ ବ୍ଲାଉଜ ଥିଲା ତମର, ଗୋଟେ ବ୍ଲାଉଜ ଥିଲା ବଡ଼ ପିଠି ବାଲା ବ୍ଲାଉଜ,
ସେଇଟା ନେଇଯାଇଛନ୍ତି।
ନା, ଅଛି, ସେଇଟାରେ ଦେଇ ଅଛି ଦେଉନ। କଣ କୁହନି ପଡ଼ିବ?
ଏଇ ଚଉଡ଼ାଟା।
ଏଇ ଚଉଡ଼ାଟା ହେଲା, ଏଇଟା ବଡ଼ ଅଛି।
ହଁ। ହଁ, ଏଇ ନା, ଏଇଟା ହେଉଛି ଗହିର ବାଲା, ଏ ଛୋଟ ପିଠି, ଏଇଟା ହେଉଛି ବଡ଼ ପିଠି।
ସେଟା କୋଉଟା କୁହନି, ଉପରଟା? ହଁ, ଏଇଟା ସେ ହଁ, ଛୋଟ ଏଇଟା ହଉଛି ବଡ଼ ପିଠି।
ହଁ, ଏଇଟା ବଡ଼ ପିଠି।
ଏଇ ଯୋଉ ବଡ଼ଟା ପାଇଁ ଏଇଟା କଣ ଅଧିକ ନେବାକୁ ପଡ଼ିବ ନା କମ ଏଇଟା ନେବାକୁ ପଡ଼ିବ?
ହଁ, ଏଇଟା ଯେତେବେଳେ ବଢ଼ିବ ଏଇଟା ଅଧିକ କରିବାକୁ ପଡ଼ିବ।
ହଁ, ଏଇଟା ଅଧିକ କରିବାକୁ ପଡ଼ିବ।
ହଁ ହଁ, ଏଟା ଯେତେବେଳେ ହେବ ଏଟା କମିଯିବ।
ଆଉ ଏଟା ଯେତେବେଳେ ସରୁଟା ହେଇଯାଉଛି, ଏଇଟା ବି କମିଯାଉଛି।
ହଁ, ଇଆଡ଼କୁ କମେଇବ, କାନ୍ଧଟା ଛୋଟ ନେବ, କାନ୍ଧ ଛୋଟ ନନେଲେ ଇଏ ତ ଏକରେ ଓସାର ହେଇଗଲା ନା ଅଲରେଡ଼ି, ଯଦି କାନ୍ଧଟା ବଢ଼ିଥିବ ସେ ଆହୁରି ବଡ଼ ହେଇଯିବ।
ହଁ,
ସେଥିପାଇଁ ଆମକୁ ଏଇ ଯେଉଁ ଗହିରିଆ ପିଠି ଆଉ ଯେଉଁଟା ଗହିରିଆ ପିଠି ମାନେ, ହଁ, ଏଇଟା ହେଉଛି କାନ୍ଧର ଲମ୍ବ।
ଏଇଟା କାନ୍ଧର ଲମ୍ବ ପା ଏଇଟା ନା କଣ?
ଟୋଟାଲ ଆମକୁ ଏଇଠୁ କାନ୍ଧ ଲମ୍ବ ନିଆଯାଏ ଏମିତି, ସେଟାକୁ ଆମେ ଡିଭାଇଡ଼ କରି କରନ୍ତି।
ହଁ।
କିନ୍ତୁ କାଟିଲା ବେଳେ ତାର ଏଇଟା ଗୋଟେ ସୂତ୍ର, ଏଟା ଆଉ ସେତେବେଳେ ବ୍ଲାଉଜକୁ ଆଉ ଦେଖାଯିବନି କି ବ୍ଲାଉଜର ମାପ ହିସାବ ନିଆଯିବ ନାହିଁ। ଏ ସୂତ୍ର ବ୍ୟବହାର କରି କାଟି ଶିଖିବା କେମିତି ଆମେ ବିନା ବ୍ଲାଉଜରେ। କହିବେ ଗୋଟେ ଆମେ ଧର 36 ସାଇଜ୍ ନା 30 ସାଇଜ୍ ବ୍ଲାଉଜ ଗୋଟେ କଟିଂ କରିକି ଆମକୁ ଦିଅ, ତ ବ୍ଲାଉଜ ନ ଦେଖି କଟିଂ କରିବ ନା, ସେ ନ ଦେଖି କଟିଂ କରିବା ପାଇଁ ଏଇ ମେଜରମେଣ୍ଟକୁ ୟୁଜ୍ କରାଯିବ।
ହୁଁ।
ଆଉ ଯେତେବେଳେ ବ୍ଲାଉଜର ମାପ ନେବ ତମେ ବ୍ଲାଉଜ ଅନୁସାରେ ଆମକୁ କରିବାକୁ ପଡ଼ିଥାଏ, ବୁଝିପାରିଲ? ଏଟା ହେଉଛି ମାନେ ସମସ୍ତଙ୍କ ପାଇଁ ୟୁଜ୍, ଏଟା ବ୍ଲାଉଜ ନ ଦେଖିକି ଏଇଟାକୁ ମାପିବାକୁ ପଡ଼ିବ। ଇଏ ହେଉଛି ମାନେ କ'ଣ, ୟାକୁ ମନେ ରଖିଲେ ମାଷ୍ଟର ହେବା ପାଇଁ ଯୋଗ୍ୟ ହେଇପାରିବ, କାରଣ ସେଟା ହେଉଛି ତୁମର ଗୋଟେ ନିହାତି ଆବଶ୍ୟକ ଜିନିଷ। ଏଇ ଜିନିଷ ଗୁଡ଼ା ଜାଣିପାରିବା ଦରକାର। ଆଉ ସବୁବେଳେ ଯେ ବ୍ଲାଉଜ ଚେକିଂ କରି କରିବା ତା ନୁହେଁ ନା, ମନରେ କିଛି ଥିବା ଦରକାର। ତେଣୁ ଏଇଗୁଡ଼ିକୁ ଶିଖିବାକୁ ପଡ଼ିବ, ଏଇ ସୂତ୍ରକୁ ଜାଣିବାକୁ ପଡ଼ିବ ଯେ କେଉଁଥିରେ କାନ୍ଧ ବଡ଼ କରାହେଉଛି, କେଉଁଥିରେ କାନ୍ଧ ଛୋଟ କରାହେଉଛି, ବୁଝିପାରିଲ?
ଛୋଟ କରାଯାଉଛି।
ହଁ।
ଗହିରିଆ ପିଠି ପାଇଁ ଆମର କାନ୍ଧ ଛୋଟ କରାହେଉଛି, ବଡ଼ ପିଠି ଯେଉଁଟା ଆମର କାନ୍ଧ ବଡ଼ କରାହେଉଛି, ବୁଝିପାରିଲ? ଏଠି ଯେତେବେଳେ ଏଇଟା ଧର ଏଇଟା ହେଉଛି ମାନେ କ'ଣ ଗହିରଟା କମ୍, ଛୋଟ ଗହିର, ଇଏ ହେଉଛି ବଡ଼ ଗହିର, ହେଲା।
ହଁ।
ଯେଉଁ ଡିପିଟା ହେଉଛି ଅଧିକ, ଡିପି କମ୍, ସେଇଥିପାଇଁ ଆମର ଏଠି 4.5 ନିଆଗଲେ ଏଠି 5 ନିଆହେଉଛି। ଏଠି ଧର ଆମର ହେଉଛି 34 ସାଇଜ୍ ରହିଲା କେତେ, ଏଠି ଧର 5.5 ହେବ ଡିପ୍ ପାଇଁ, 5.5 ହେନେ ଏଠି କେତେ ହେବ, କେତେ ହେଇଛି 6 ହେଇଛି, 34 ପାଇଁ 6 ହେଇଛି ନା, କ'ଣ ପାଇଁ ହେଲା? ଇଏ ହେଉଛି ଛୋଟ ରହିଯାଇଛି, ମାନେ ପିଠିଟା ଗହିର କମ୍ ଅଛି, ତେଣୁ ଏଠି କାନ୍ଧ ବଢ଼ିବାକୁ ପଡ଼ିବ, ନହେଲେ ତା କାନ୍ଧରେ ଗଳିବନି। ସେଇଥିପାଇଁ ଏସବୁ ଜିନିଷ କରାହେଉଛି। ଆକୁ ଫଟୋ ଉଠେଇକି ରଖନ୍ତୁ ବି ଡାଉନଲୋଡ଼ କରି ରଖନ୍ତୁ ମୋବାଇଲରେ, ସ୍କ୍ରିନସଟ୍ ନେଇ ରଖିପାରିବେ, ହେଲା। ଏପରି ସବୁ ମୁଁ ଦେଇଛି। ଏଠି ସେମିତି 34 ପରେ ଗଲା କେତେ, 36 ସାଇଜ୍ 5.5 ଆମର ଡିପ୍ ପାଇଁ, ଆଉ ସ୍ମଲ୍ ପାଇଁ 6। 38 ସାଇଜ୍ରେ ସେମିତି 5.5 ଆଉ ସ୍ମଲ୍ ପାଇଁ 6, 40 ସାଇଜ୍ରେ 6 ଇଞ୍ଚ ଆଉ 6.5 ଇଞ୍ଚ ହେଲା ଛୋଟ ପାଇଁ। ସେମିତି 42 ସାଇଜ୍ରେ 6 ଇଞ୍ଚ, ଛୋଟ ପାଇଁ ହେଲା 6.5 ଇଞ୍ଚ। 44 ସାଇଜ୍ରେ ଡିପ୍ ପାଇଁ 6.5 ଇଞ୍ଚ ଆଉ ଡିପ୍ ଯେଉଁଟା କମ୍ ଥିବ ଆମର 7 ଇଞ୍ଚ। ଏଠି 46 ସାଇଜ୍ରେ 6.5 ଇଞ୍ଚ ଡିପ୍ ପାଇଁ, 7 ଇଞ୍ଚ ରହିଲା ଡିପ୍ କମ୍ ଥିବା ପାଇଁ। ୟା ପାଇଁ ଏଟା ୟୁଜ୍ କରାଯିବ, ତା ପାଇଁ ଏଟା ୟୁଜ୍ କରାଯିବ, ବୁଝିଲା? ତାପରେ ଆମର ନେକ୍ ବିଡ଼ତି, ସେଇ ଡିପ୍ ଗଳା ପାଇଁ, ଧର ଏଇ ଯେଉଁ ଗହିରିଆ ଗଳା ପାଇଁ ଡିପ୍ଟା ଆମର କେତେ, ଏଇଟା ଚଉଡ଼ାଟା କେତେ ନେବା ଦରକାର, ଏଠି କେତେ ଲେଖା ହେଇଛି 30 ସାଇଜ୍ରେ 2 ଇଞ୍ଚ, ଏଠି ଏଇ ବଡ଼ ପାଇଁ 30 ସାଇଜ୍ରେ 2 ଇଞ୍ଚ ନିଆଗଲା। ସେଇ ଯେଉଁ ମାନେ ବଡ଼ ପିଠି ଦେଖ, ଏଇ ଛୋଟ ପିଠି ପାଇଁ ବି ଆମର 2 ଇଞ୍ଚ ନିଆଯିବ, କାରଣ ଆଠୁ ଅଧିକ ନେଲେ କାନ୍ଧ ଖସିବ। ସେ ଛୋଟ ସାଇଜ୍ ହେଉଛି ନା, ବଡ଼ ସାଇଜ୍ ହେଇଥାନ୍ତା କି ଏଠି ବଢ଼େଇ ପାରିଥାନ୍ତା, କିନ୍ତୁ ଛୋଟ ସାଇଜ୍ ପାଇଁ କେବଳ ଏଠି 2 ଇଞ୍ଚ ନେବାକୁ ପଡ଼ିବ, ସେ ଛୋଟରେ ଯା ବଡ଼ରେ ସେଇଆ। ତାପରେ ଆମର ରହିଲା ଆମର 32 ସାଇଜ୍, 32 ସାଇଜ୍ରେ ସେମିତି ବେକ ନେବା 2 ଇଞ୍ଚ, କିନ୍ତୁ ଯେଉଁଠି ଏ ଯେଉଁ ଛୋଟ ଅଛି ପିଠି ତାକୁ ଆମେ 2.5 ନେବାକୁ ପଡ଼ିବ।
5।
ଏଥିରେ ବଢ଼ିବ, ସାଇଜ୍ ବଢ଼ିଲା ମାନେ ଅଟୋମେଟିକ୍ ବଡ଼ରେ ବଢ଼ିବ ବେକ, ହେଲା। 34 ସାଇଜ୍ରେ ସେମିତି 2 ପଏଣ୍ଟ କ୍ୱାର୍ଟର, ଏଠି ହେଉଛି 2.5। 36 ସାଇଜ୍ରେ 2 point quarter plus 3 inch ଏଠି ନିଆଯିବ, ଏଇ ଯେଉଁ ଏଇଟା ପାଇଁ 3 ଇଞ୍ଚର ବେକ ନିଆଯିବ, କାରଣ ଏଠି ବଢ଼ୁଛି ଯେଉଁ ପିଠିଟା ଛୋଟ ହେଇଯାଉଛି ନା, ଏଠି ଓସାରିଆ ଅଛି, ବଡ଼ ପିଠି ହେଇଯାଉଛି, ଗହିରଟା କମିଯାଉଛି ନା, ତ କାନ୍ଧକୁ ବଢ଼ିବାକୁ ପଡ଼ିବ ନା। ତେଣୁ ୟା ଅପେକ୍ଷା ଏଠି ଟିକେ ବଢ଼ିବ ଆମର, ବୁଝିପାରିଲେ ନା? ଏଟା ଯେତିକି ଥିବ ତାଠାରୁ ବେକଟା ଅଧିକ ହେବ। ମୁଁ ତମକୁ ସେଟା କହିନି ସେତିକାଳେ, ଏଇ ପିଠି ଯାରେ ଗହିର କମ୍ ଥିବ ତାର କାନ୍ଧ ବଡ଼ ହେବ, ଯାରେ ଗହିର ବେଶୀ ଥିବ ତାର କାନ୍ଧ ଛୋଟ ହେବ। ସେମିତି ବେକ ସେମିତି ଛୋଟ ହେବ, ବେକ ବଡ଼ ହେବ। ଗହିର ପିଠି ବାଲାକର ବେକ ଛୋଟ ହେବ, ଓସାରିଆ ପିଠି ବାଲାକର ବେକ ଛୋଟ ହେବ, ନା ଯୋଉ ବଡ଼ ହେବ। ଏମିତି ଆଉ ସବୁ ଲେଖା ହେଇଛି। ତମେ ଏଟାକୁ ଲେଖି ରଖିଥିବ, ସବୁବେଳେ ଦେଖିକି ମନେ ରଖିଦେଲା ମାନେ ହେଇଯିବ ଥରେ। 38 ସାଇଜ୍ରେ ସେମିତି 3 ଇଞ୍ଚ ଦିଆହେଇଛି ନା 2 ପଏଣ୍ଟ କ୍ୱାର୍ଟର ଦିଆହେଇଛି, ପ୍ଲସ୍ ବଡ଼ ପିଠି ପାଇଁ 3 ଦିଆହେଇଛି। 40 ସାଇଜ୍ରେ 2.5 ଦିଆହେଇଛି, ଆଉ ବଡ଼ ପିଠି ପାଇଁ 3 ପଏଣ୍ଟ କ୍ୱାର୍ଟର ଦିଆହେଇଛି। 42 ସାଇଜ୍ ପାଇଁ 3 ଇଞ୍ଚ ଦିଆହେଇଛି, ଆଉ ବଡ଼ ପିଠି ପାଇଁ 3 ପଏଣ୍ଟ କ୍ୱାର୍ଟର ଦିଆହେଇଛି। ଏଇଟା ହେଉଛି କେତେ? 44 ସାଇଜ୍। 44 ସାଇଜ୍ରେ କେତେ ବେକ ଗଳା ଦିଆହେଇଛି ଆମର? ଏଇଟା ହେଉଛି ଗହିର ପାଇଁ 3 ଇଞ୍ଚ, ଆଉ ଯେଉଁଟା ଗହିର କମ୍ ଅଛି ଆମର ପିଠି 3 ପଏଣ୍ଟ କ୍ୱାର୍ଟର ହେଇଛି। ସେମିତି 46 ପାଇଁ ଦିଆହେଲା 3 ଇଞ୍ଚ, ଏଇଟା ବଡ଼ ମାନେ ଗହିର ପିଠି ବାଲା ପାଇଁ, ଡିପ୍ ଗଳା ପାଇଁ। ଆଉ ଯେଉଁଟା ଡିପ୍ ଗଳା ନୁହେଁ ତା ପାଇଁ 3.5 ଇଞ୍ଚ, କାରଣ ବଢ଼ା ହେଉଛି ବେକର ଚଉଡ଼ା। ଯେଉଁଠି ଗହିର ହେଉଛି ସେଠି ବେକର ଚଉଡ଼ା କମୁଛି ଏଠି, ଯେଉଁଠି ବଡ଼ ହେଉଛି ସେଠି ବଢ଼ୁଛି, ବୁଝିପାରିଲ? ତାପରେ ନେକ୍ରେ ଯେଉଁ ଲେନ୍ଥ, ଏଇ ଯେଉଁ ଲମ୍ବା କେତେ ନେବା, ସେ ଗହିର ପିଠି ପାଇଁ ଆଗର ଯେଉଁ ବେକଟା ନେବା କେତେ, ଆଗ ବେକଟା ମେନ୍, ଆଗ ବେକଟା ଆଗେ ଜାଣିବା ଦରକାର। ତେଣୁ 30 ସାଇଜ୍ରେ ଆମର ଯେଉଁ ଡିପ୍ ଗଳା, ପଛ ଡିପ୍ ଯାର ଅଧିକ ଥିବ ତାର 6 ଇଞ୍ଚ ନେବା କି ସେଟା ବି ସେମିତି ତା ଯେଉଁ ଏ ବଡ଼ ପିଠି ବାଲାର ବି ସେଇ 6 ଇଞ୍ଚ ନେବା। 6 ଇଞ୍ଚ ଅଧିକ ନେଲେ ଅଧିକ ଗହିରିଆ ହେଇଯିବ। ତେଣୁ ମିନିମମ୍ ଗୋଟେ ସାଇଜ୍ ଅନୁସାରେ ଆମର ଗହିରଟା ନେବା ଆବଶ୍ୟକ। 30 ସାଇଜ୍ରେ ଆମର 6 ଇଞ୍ଚ, ଏଟା ବି ସେଇ 6 ଇଞ୍ଚ। 32 ସାଇଜ୍ରେ ସେଇ 6 ଇଞ୍ଚ ନେବା ଆଗ ଗଳା।
ପଛ ବି
ଏଟା ପଛଟା ତମେ ତ ଯାହା ନେଇପାରିବ, ଯେଉଁ ଗହିର ଅନୁସାରେ ଏଟା କୁହାହେଲା ନା। ଏଟା ହେଉଛି ମାନେ ବଡ଼ ପାଇଁ ଯାହା, ଛୋଟ ପାଇଁ ସେଇଆ, ସାଇଜ୍ ଅନୁସାରେ ବଢ଼ିବ ଆଗ ଗଳାଟା। ଆଗ ଗଳାଟା ତମ ମନ ଇଚ୍ଛାରେ 7, 8, 9 କରିପାରିବନି, ବେଶୀ ଗହିର ହେଇଯିବ। ତେଣୁ ଏଇଟା ରୁଲ୍ସ ହେଉଛି ଆମର ଏତିକି କଟା। 34 ସାଇଜ୍ ପାଇଁ ସେମିତି 6.5 ଇଞ୍ଚ ଗଳା ନେବା, ଆଉ ସେଇ 6.5 ଇଞ୍ଚ ନେବା, ଛୋଟ ପାଇଁ ବି ନେବା, ବଡ଼ ପାଇଁ ବି।
ଯୋଉ ଲେନ୍ଥଟା ସେଟା ମାନେ ଆଗଟା ସେଟା ଲେଖିଦିଅନ୍ତୁ ଓଡ଼ିଆ।
ହଁ, ଲେନ୍ଥ। ହଁ, ଏଇଟା ହେଉଛି ଆଗର, ପଛ ପାଇଁ କୋଉଟା କୁହନି?
ସେଇଠି ନେକ୍ ଲେନ୍ଥ ପାଖରେ।
ଏଇଠି ନା ଏଇଠି?
ଉପରେ।
ଉପରେ ଏ
ଲେଗ
ଏଇଠି।
ହଁ, ସେଇ ଉପରେ ସେଇଠି ଓଡ଼ିଆରେ ଲେଖିଦଉ ନା ଇଂଲିଶରେ ଥାଉ।
ଲେନ୍ଥ।
ତ ଦେଖିଲେ, ବୁଝିପାରିଲେ ତ ଏସବୁ ବଢ଼ା ହେଉଛି କୋଉଥିପାଇଁ, କୋଉଥିରେ କ'ଣ ବଢ଼ା ହେଉଛି। ସେମିତି ଆମର 36 ସାଇଜରେ ଆମର 7 ଇଞ୍ଚ ନିଆଯିବ ଗଳାଟା, ଆଉ ସେମିତି ତାର ଛୋଟ ପିଠି ବାଲା ପାଇଁ ବି କେତେ ନିଆଯାଉଛି? କୁଆଡ଼େ ଗଲା କୋଉଟା?
6।
ଓଡ଼ିଆରେ ଛାଡ଼ିଗଲା।
6.5। ଟିକେ ପୁସ୍ କର ତମ। ହେଲା, ଏଇପରି ଭାବରେ ଯେଉଁ ମେଜରମେଣ୍ଟ ନେଇଛି ତାକୁ ଆପଣମାନେ ଲେଖିପାରିବେ, ଲେଖିକି କଟିଂ କରିପାରିବେ। ହେଲା, ଯାହାର ଯେତିକି ଦରକାର ଏଠି ଲେଖା ହେଇଛି ସବୁ, ସେ ଅନୁସାରେ ଆପଣମାନେ ଲେଖିପାରିବେ। କନଷ୍ଟାଣ୍ଟ ରଖା ହେଇନି। ତ ଯେଉଁ ସାଙ୍ଗମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରଖୁଛି, ଜୟ ଜଗନ୍ନାଥ।